ନବୀନଙ୍କୁ ଟକ୍କର ଦେବେ ଅପରାଜିତା। ନିର୍ବାଚନରେ ଦେଇପାରନ୍ତୁ ବା ନ ଦେଇପାରନ୍ତୁ, ରୋଡ ଶୋ'ରେ ଦେବେ। ଦେଖାଇଦେବେ ଯେ ବିଜେଡିର ରୋଡ ଶୋ'ର ଜବାବ ବିଜେପି ବି ଦେଇପାରିବ। ନବୀନଙ୍କ ରୋଡ ଶୋ ଭଳି ନ ହେଲେ ବି ରାଜଧାନୀରେ ରୋଡ ଶୋ କରିବାକୁ ପୁରା ପ୍ରସ୍ତୁତ ହେଉଛି ଅପରାଜିତାଙ୍କ ଟିମ୍। ତାଙ୍କ ନିଜ ନିର୍ବାଚନ ମଣ୍ଡଳୀ ଭୁବନେଶ୍ୱରରେ ସେ ଶକ୍ତି ପ୍ରଦର୍ଶନ କରିବେ। 2024 ନିର୍ବାଚନ ପୂର୍ବରୁ ରାଜ୍ୟରେ ଦେଖିବାକୁ ମିଳିଲାଣି ପାୱାର ଶୋ ପଲିଟିକ୍ସ। ନବୀନଙ୍କ ଆୱାର୍ଡ ଶୋ ପରେ ଏବେ ଶକ୍ତି ଦେଖାଇବେ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ। ଆଇପିୟୁ ନିର୍ବାଚନରେ ଅପରାଜିତା ଷଡ଼ଙ୍ଗୀଙ୍କ ବିଜୟ ପରେ ସେ ଆସନ୍ତା 20ରେ ଭୁବନେଶ୍ୱର ଫେରୁଛନ୍ତି। ଆନ୍ତର୍ଜାତୀୟ ସ୍ତରରେ ଆଇପିୟୁରେ ଦୀର୍ଘ ବର୍ଷ ପରେ ଭାରତରୁ ଅପରାଜିତା ପ୍ରତିନିଧିତ୍ୱ କରିଥିବାରୁ ଓଡ଼ିଶା ପାଇଁ ଏହା ଏକ ଗୌରବର ବିଷୟ ବୋଲି ତାଙ୍କ ସମର୍ଥକମାନେ କହୁଛନ୍ତି। ସେଥିପାଇଁ ସେ ଓଡ଼ିଶାରେ ପହଞ୍ଚିବା ପରେ ତାଙ୍କୁ ସ୍ୱାଗତ କରାଯିବ। ଭୁବନେଶ୍ୱର ବିମାନ ବନ୍ଦରରୁ ଏକ ବିଶାଳ ରୋଡ ଶୋ ମାଧ୍ୟମରେ ଅପରାଜିତାଙ୍କୁ ସମର୍ଥକମାନେ ତାଙ୍କ କାର୍ଯ୍ୟାଳୟକୁ ନେବେ। ସେଠାରେ ତାଙ୍କୁ ଭବ୍ୟ ସମ୍ବର୍ଦ୍ଧନା ଦିଆଯିବ। ଏହାପରେ ସେ ଲିଙ୍ଗରାଜ ମନ୍ଦିର ଓ ପୁରୀ ଶ୍ରୀମନ୍ଦିରକୁ ଯିବାର ମଧ୍ୟ କାର୍ଯ୍ୟକ୍ରମ ରହିଛି। ମୁଖ୍ୟମନ୍ତ୍ରୀଙ୍କୁ ସ୍ୱାଗତ କରିବା ପାଇଁ 50,000ରୁ ଅଧିକ ସମର୍ଥକ ଏକାଠି ହେଉଥିବା ବେଳେ ଅପରାଜିତାଙ୍କୁ ସ୍ୱାଗତ କରିବା ପାଇଁ 10,000ରୁ ଅଧିକ ସମର୍ଥକ ଏକାଠି ହେବେ। ଏହା ନିହାତି ଭାବେ ନବୀନଙ୍କ ପାଇଁ ଏକ କାଉଣ୍ଟର ସଦୃଶ ହେବ। ଏଠାରେ ଆମେ କହି ରଖୁଛୁ, ନବୀନ ପଟ୍ଟନାୟକ ଜୀବନବ୍ୟାପୀ ସାଧନା ସମ୍ମାନ ପାଇବା ପରେ ବିଜେଡି ରାଜଧାନୀ ଭୁବନେଶ୍ୱରରେ ଦେଖାଇଥିଲା ପାୱାର ଶୋ। ରାଜ୍ୟର ପ୍ରତି କୋଣ ଅନୁକୋଣରୁ 50,000ରୁ ଅଧିକ ସମର୍ଥକ ଆସି ଭୁବନେଶ୍ୱରରେ ପହଞ୍ଚିଥିଲେ। 2024 ନିର୍ବାଚନ ପୂର୍ବରୁ ବିଜେଡି ଏକ ପ୍ରକାର ଶକ୍ତି ପ୍ରଦର୍ଶନ କରିଥିଲା। ନବୀନଙ୍କୁ ସ୍ୱାଗତ କରିବା ପାଇଁ ନାଚ ଗୀତ ଓ ପାରମ୍ପରିକ ବାଦ୍ୟରେ ସମ୍ପୂର୍ଣ୍ଣ ପରିବେଶ କମ୍ପିଥିଲା। ତେଣୁ ଏହାକୁ କାଉଣ୍ଟର କରିବା ପାଇଁ ଅପରାଜିତା ମଧ୍ୟ ଶକ୍ତି ପ୍ରଦର୍ଶନ କରିବାକୁ ଯାଉଛନ୍ତି। ତେବେ ଏଥିପାଇଁ ଯଦିଓ ରାଜ୍ୟ ବିଜେପି ପକ୍ଷରୁ କୌଣସି ସ୍ପଷ୍ଟ ସୂଚନା ମିଳିନାହିଁ, କିନ୍ତୁ ଅପରାଜିତାଙ୍କୁ ସ୍ୱାଗତ କରିବା ପାଇଁ ରାଜଧାନୀରେ ଏକ ବିରାଟ ରୋଡ ଶୋ ହେବ ବୋଲି ତାଙ୍କ ସମର୍ଥକମାନେ କହୁଛନ୍ତି। 2024 ନିର୍ବାଚନ ପାଇଁ ସବୁ ରାଜନୈତିକ ଦଳ ଅଣ୍ଟା ଭିଡ଼ିଲେଣି। ବିଜେଡି ତାର ମହିଳା ଗୋଷ୍ଠୀଙ୍କୁ ଅକ୍ତିଆର କରି ନିର୍ବାଚନ ଜିତିବାକୁ ଷ୍ଟ୍ରାଟେଜି କରୁଥିବା ବେଳେ ବିଜେପି କିପରି ବୁଥ୍ ସ୍ତରରେ ଲୋକମାନଙ୍କ ପାଖରେ ପହଞ୍ଚିବ ଓ କେନ୍ଦ୍ରରେ ମୋଦି ସରକାରଙ୍କ ସଫଳତାକୁ ପହଞ୍ଚାଇ ପାରିବ, ତାକୁ ନେଇ ରଣନୀତି ପ୍ରସ୍ତୁତ କରୁଛି। କିନ୍ତୁ ଅନ୍ୟପଟେ ଅପରାଜିତା ନିଜସ୍ୱ ସଂଗଠନ ମାଧ୍ୟମରେ ସାରା ଓଡ଼ିଶାରେ ଲୋକଙ୍କ ପାଖରେ ପହଞ୍ଚୁଛନ୍ତି। ତେଣୁ ସେ ଆଗାମୀ ଦିନରେ ନବୀନଙ୍କୁ ଟକ୍କର ଦେବେ କି ନାହିଁ ତାହା ତ ସମୟ କହିବ, କିନ୍ତୁ ରାଜଧାନୀରେ ପାୱାର ଶୋ କରି ନିଜର କ୍ଷମତା ଦେଖାଇବାକୁ ଯାଉଛନ୍ତି ଅପରାଜିତା। Bureau report, The Quiver. ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।